ଡିଏନ୍ ହାଇସ୍କୁଲରେ ମୋ ସ୍କୁଲ ଅଭିଯାନ ଏକ ଦୃଷ୍ଟିପାତ। ଜଳ ହିଁ ଜୀବନ, ଏହାକୁ ପ୍ରତିପାଦିତ କରିବା ପାଇଁ ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟର ବ୍ୟବସ୍ଥା କରାଯାଇଛି। ଏ ପ୍ରକଳ୍ପ ମୋ ସ୍କୁଲ ଅଭିଯାନ କମିଟି ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ସ୍କୁଲ କ୍ୟାମ୍ପସ୍ ତଥା ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ସ୍କୁଲର ସମସ୍ତ ଅଞ୍ଚଳକୁ CCTV ପରିସରଭୁକ୍ତ କରାଯାଇ ଏଥିରେ ପ୍ରାୟ 40 ଗୋଟି କ୍ୟାମେରା ଲାଗିଛି ଏବଂ ପରବର୍ତ୍ତୀ ସମୟରେ ସବୁ ପ୍ରକାରର ଅସାମାଜିକ ତତ୍ତ୍ୱଙ୍କୁ ରୋକାଯାଇପାରିଛି। ଅଡ଼ିଟୋରିୟମକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକତା ଥିବା chair, table, stage, sound system ଆଦି ଯୋଗାଇ ଦିଆଯାଇଛି। ଏବେ ଏହା ସ୍କୁଲର ଆବଶ୍ୟକତା ମେଣ୍ଟାଇବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ସହାୟକ ହୋଇପାରୁଛି। ସ୍ମାର୍ଟ କ୍ଲାସ୍, ଏହି ଅଭିଯାନରେ ସ୍ମାର୍ଟ କ୍ଲାସ୍ ଏକ ଯୁଗୋପଯୋଗୀ ପଦକ୍ଷେପ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏହାର ଗୁରୁତ୍ୱ ଉପଲବ୍ଧି କରି ଏ ପ୍ରକଳ୍ପକୁ ବହୁ ପରିମାଣରେ ଗତିଶୀଳ କରିଛନ୍ତି। ପୁରାତନ ସାଇନ୍ସ ଲ୍ୟାବ୍ର ଆଧୁନିକୀକରଣ କରାଯାଇଛି। ବିଜ୍ଞାନର ସମସ୍ତ ବିଭାଗ ପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ଏହା ଏକ ଆଦର୍ଶ ପ୍ରକଳ୍ପରେ ପରିଣତ ହୋଇଛି। ଦୂର ଦୂରାନ୍ତର ଅନ୍ୟ ସ୍କୁଲମାନେ ଏ ପ୍ରକଳ୍ପ ପରିଦର୍ଶନ ନିମନ୍ତେ ଆସୁଛନ୍ତି। ସ୍ପୋର୍ଟସ୍, ଫିଜିକାଲ ଏଜୁକେସନ୍ ମାଧ୍ୟମରେ ମାର୍ଶାଲ ଆର୍ଟର ଶିକ୍ଷା ବ୍ୟବସ୍ଥା କରାଯାଇଛି, ଯାହା ଜଣେ ଆଲୁମିନି ପ୍ରବୀଣ କୁମାର ଦେବ ବିନା ଶୁଳ୍କରେ ପରିଚାଳିତ କରୁଛନ୍ତି। ଏହା ପିଲାମାନଙ୍କୁ ନିଜର ସୁରକ୍ଷା ଶିକ୍ଷା ଦେବା ସହିତ ସ୍ପୋର୍ଟସରେ ନିଜର କ୍ୟାରିୟର କରିବାର ସୁଯୋଗ ମଧ୍ୟ ସୃଷ୍ଟି କରିଛି। ନିକଟରେ ସ୍କୁଲର 10 ଜଣ ପ୍ରତିଯୋଗୀ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିଛନ୍ତି।